ପୌର ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। 3 ମହାନଗର ନିଗମ ସହ 106 ପୌର ସଂସ୍ଥା ପାଇଁ ନାମାଙ୍କନ। ଉପଜିଲ୍ଲାପାଳ ଏବଂ ପୌର କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଭୁବନେଶ୍ୱରରୁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ, ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁନ୍ଥ ଭରିବେ ନାମାଙ୍କନ। ଉତ୍ତରପ୍ରଦେଶରେ ଶେଷ ପର୍ଯ୍ୟାୟ ମତଦାନ ଜାରି। 9 ଜିଲ୍ଲାର 54 ଆସନରେ ନିଆଯାଉଛି ଭୋଟ। ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ସମେତ 613 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସକାଳ 9ଟା ସୁଦ୍ଧା 8.5% ମତଦାନ। ମାର୍ଚ୍ଚ 10ରେ 5 ରାଜ୍ୟର ଆସିବ ରେଜଲ୍ଟ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। ଭିନିତ୍ସିଆ ଏୟାରପୋର୍ଟ ଆକ୍ରମଣ। ଖାର୍କିଭ ସହରରେ ଘନଘନ ରକେଟ ମାଡ଼। ବିସ୍ଫୋରଣ ପରେ ଲୁହାନସ୍କ ତୈଳ ଡିପୋରେ ଲାଗିଲା ନିଆଁ। ଏହାରି ଭିତରେ ଶାନ୍ତି ପାଇଁ ଉଦ୍ୟମ। ଆଜି ତୃତୀୟ ପର୍ଯ୍ୟାୟ ବୈଠକ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ ଜରିଆରେ କଥା ହେବେ ଦୁଇ ନେତା। ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତି ନେଇ ହେବ ଆଲୋଚନା। ୟୁକ୍ରେନ୍କୁ ସହାୟତା ପଠାଉଛି ଭାରତ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ମଧ୍ୟ ଆଲୋଚନା କରିବେ ମୋଦି। ଭିଜିଲାନ୍ସ ଜାଲରେ ପ୍ରିନ୍ସିପାଲ। କଳାହାଣ୍ଡି ବିଶ୍ୱନାଥପୁର ହୀରାନୀଳା କଲେଜ ଅଧ୍ୟକ୍ଷ ରମେଶ ସାହୁଙ୍କ ଘରେ ଚଢ଼ାଉ। ଖୋର୍ଦ୍ଧା ଏବଂ କଳାହାଣ୍ଡି ଜିଲ୍ଲାର 5ଟି ସ୍ଥାନରେ ଏକକାଳୀନ ରେଡ୍। କଲେଜର କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ପିଅନ ଝାଡୁଦାର ଚାକିରି ଦେବାକୁ କହି ଠକିଛନ୍ତି 9 ଲକ୍ଷରୁ ଅଧିକ ଟଙ୍କା। ସୁବର୍ଣ୍ଣପୁର ବଡ଼କେଲ୍ଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। 2 ମୃତ, 3 ଗୁରୁତର ଆହତ।